ଗାଁରେ ପ୍ରିମିଟିଭ୍ ଷ୍ଟାଇଲରେ କେମିତି ଆପଣ ତନ୍ଦୁରି ଚିକେନ୍ ବନେଇବେ, ଆସନ୍ତୁ ଆମେ କରିବା। ତ ଆପଣମାନଙ୍କୁ ଟେନସନ୍ ନେବାର ନାହିଁ। ତ ଏଇଟା ଆମେ ଗାଁର ଦେଶୀ ଓଭନ୍ ବନେଇବା, ଦେଶୀ ଓଭନ୍ରେ ଆମେ ତନ୍ଦୁରି କରିବା। ତନ୍ଦୁରି ଚିକେନ୍ ପାଇଁ ଆମେ ନେଇଛନ୍ତି 2ଟା କୁକୁଡ଼ା ନେଇଛନ୍ତି। ତ ଆମେ ଏକୁ ଭଲ ଭାବରେ ଧୋଇ କାଟି ନେଇଛନ୍ତି। ତ ଆପଣ ଏମିତି ଗୋଟା ରଖିବେ, ଗୋଟା ତନ୍ଦୁରି ଆମେ କରିବା। ତ ପ୍ରଥମେ ସେଥିପାଇଁ ଆମେ ମ୍ୟାରିନେସନ୍ କରିବା। ଏଥିରେ ପକାଇବା ଲୁଣ, ତାପରେ ଆମେ ଦେବା ଟିକେ ହଳଦୀ ପାଉଡ଼ର। ଏବେ ଏଥିରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡକୁ ଆମେ ଭଲ ଭାବରେ ଚିକେନର ଏମିତି ଧରିକି ଭଲ ଭାବରେ ଏକୁ ମିକ୍ସ କରିଦେବା, ଭଲ ଭାବରେ ଲଗେଇଦେବା ଉପର ତଳ। ତ ଲୁଣ ହଳଦୀ ସବୁ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏଥିରେ କ'ଣ ଦେବା? ଏବେ ଏଥିରେ ଲେମ୍ବୁ ଦେବା। 3ରୁ 4ଟା ଲେମ୍ବୁ ଆମେ ଦେବା। ଲେମ୍ବୁ ଦେଇ ସାରିଲା ପରେ ଏବେ ଆମେ ଏଥିରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବା। ବହୁତ କମ୍ ଦେବେ, ହାଲକା ହାଲକା ସବୁଆଡ଼େ ଆମେ ଲଗେଇଦେବା। ଅଦା ରସୁଣ ପେଷ୍ଟ, ଭଲ ଭାବରେ ଲଗେଇଦେଲେ। ଏବେ ଏଥିରେ ଆମେ ଦେବା ହାଲକା ସା ଚିକେନ୍ ମସଲା। ଆଉ ସୋରିଷ ତେଲ। ଏବେ ଏକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଭଲ ଭାବରେ ମ୍ୟାରିନେଟ୍ କରିବା। ଲେମ୍ବୁ ଜାଗାରେ ଆପଣ ଦହି ନେଇପାରିବେ। ଯଦି ଆପଣ ଦହି ନେଉଛନ୍ତି ତ ସେଥିରେ ଆପଣ ଟିକେ କର୍ଣ୍ଣଫ୍ଲୋର୍ ମିଶାଇବେ, ନହେଲେ ଟିକେ ଆପଣ ମଇଦା ବି ଟିକେ ମିଶାଇ ପାରିବେ ହାଲକା। ଦହିଟାକୁ ଚିକେନ୍ ହୋଲ୍ଡ କରିବ। ଆମେ ଏଠି ଦହି ନେଇନାହାନ୍ତି, ଆମେ ଏବେ ନେଇଛନ୍ତି ଲେମ୍ବୁ ଦେଇଛି, ସେଥିପାଇଁ 3ରୁ 4ଟା ଲେମ୍ବୁ ଦେବେ, ଯେମିତି ଟିକେ ଖଟାପଣ ଆସିବ। ତ ଇଏ ମ୍ୟାରିନେଟ୍ ହେଇଗଲା। ତ ଏକୁ ଆମେ 1ରୁ 2 ଆୱାର ପର୍ଯ୍ୟନ୍ତ ଏମିତି ରଖିବା, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେବା। ତ ଚିକେନ୍ ସହିତ ମସଲା ଯେଉଁଟା ଭଲ ଭାବରେ ମିକ୍ସ ହେଇଯିବ, ଭଲ ଭାବରେ ତାର ଫ୍ଲେଭରଟା ଚିକେନ୍ ଭିତରକୁ ପଳେଇଯିବ। ତ ତାପରେ ଆମେ ଏକୁ ଆମର ଦେଶୀ ଓଭନରେ ତନ୍ଦୁରୀ ବନେଇବା। ତ ଓଭନ୍ ବନେଇବା ପାଇଁ ଆମେ ଗୋଟେ ନେଇଛନ୍ତି ଟିନ୍, ଗୋଟେ ଟିଣ ନେଇଛନ୍ତି, ତାକୁ ଆମେ ଉପରଟା ଏମ୍ଟି କରିଦେଇଛନ୍ତି। ଆଉ ତା ସହିତ ମୁଁ ନେଇଛି ଗୋଟେ ଲୁହା ରଡ଼୍। ଆପଣ ଲୁହା ପାଇପ୍ ଏମିତି ୟୁଜ୍ କରିପାରିବେ, ଲୁହା ପାଇପ୍ ହଉ ଲୁହା ରଡ଼୍ ହଉ। ତ ମୁଁ ଏଇଟାକୁ କ'ଣ କରିବା, ଏବେ ଏଇଟାକୁ ଏଠି ପୋତିବା। ଏବେ ଆମେ ଏକୁ ଚିକେନ୍ ସହିତ ସେଟ୍ କରିବା। ସେଥିପାଇଁ ମୁଁ ଏଇଟା ପତ୍ର ନେବା, ତଳେ ଚିକେନ୍ ନେବା। ପୁରା ଗୋଟା ଚିକେନ୍, ଫୁଲ୍ ଚିକେନ୍। ଏଇଟା ଆମେ
ହଉ ତାଙ୍କୁ ପଚାର।
ଆମର ଚିକେନ୍ ରେଡ଼ି ହେଇଛି। ଏବେ ଆମେ ଏକୁ କଭର କରିଦେବା।
ଏବେ ଆମର ଏଟା ପାଖାପାଖି 45 ମିନିଟ୍ ଆମେ ଇଏ କରିଦେଇଛନ୍ତି। ଏବେ ଆମେ ଦେଖିବା ତନ୍ଦୁରୀ ଆମର ଚିକେନ୍ ହେଇଛି କି ନାହିଁ। ଏବେ ଆମେ ତନ୍ଦୁରୀ ଆମର ରେଡ଼ି ହେଇଛି, ଏକୁ ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ହେଇଛି। ପୁରା ସ୍ମୋକି ଫ୍ଲେଭର ଆଉ ସ୍ପାଇସି ଟିକେ। ଆମେ ଏଇଟା ଟିକେ ଷ୍ଟ୍ରଙ୍ଗ କରିକି ବନେଇଛୁ, କାହିଁକିନା ଆପଣ ଚାହିଁଲେ ବି ନର୍ମାଲି ଟିକେ ଆଉ ଟିକେ ଆଗରୁ କାଢ଼ିପାରିବେ। ଆମେ ଟିକେ ଷ୍ଟ୍ରଙ୍ଗ କରିକି ବନେଇଛୁ, ତ ସେଥିପାଇଁ ଟିକେ ଜଷ୍ଟ କ୍ରଞ୍ଚି ଫ୍ଲେଭର ଆସୁଛି। ଉପରଟା ପୁରା କ୍ରଞ୍ଚି ହେଇଛି, ଆପଣ ଦେଖିପାରିବେ। ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ଆପଣ ଆଗକୁ ଆମର ନେକ୍ସଟ ଭିଡ଼ିଓ ସବୁ ଦେଖିପାରିବେ। Thank you for watching MJ Super Kitchen.